Friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଦେଶୀ ଖାଦ୍ୟ ଖାଇବାକୁ ଇଚ୍ଛା ହେଲା ମୋର। ତ ସେଇଟା କ'ଣ ଭାବୁଥିବେ? ସେଇଟା ହେଲା ଚୁଡା ଘସା। ଆଉ ସେଇଟା ବହୁତ ଟେଷ୍ଟି ଲାଗେ ଚୁଡା ଘସା। ମୁଁ ବହୁତ ଦିନ ହେଲା ଖାଇନଥିଲି, ମୋର ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ତ ଆଜି ସେ ଇଚ୍ଛା ଭାବୁଛି ପୂରଣ କରିବି। ତ ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ତ ଦେଖାଯାଉ କେମିତି ହେଉଛି। ମୁଁ ବି ୟୁଟ୍ୟୁବରୁ ଦେଖିକି ଶିଖିଛି, ତ ସେଇଟା ମୁଁ ଟ୍ରାଏ କରିବି ଆଜି। ତ ଚାଲନ୍ତୁ ଦେଖିବା ଚୁଡା ଘସାର ରେସିପି।
ତ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଚୁଡା ଘସା ପାଇଁ ଅଲରେଡ଼ି ଚୁଡ଼ା ନେଇଯାଇଛି, ଯେଉଁଟାକି ଟିକେ ଚୁଡ଼ାଟା ମୋଟା ଅଛି। ତ ସେଇଟାକୁ ମୁଁ ଏବେ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କଲାବେଳେ ପୁରା ସେ ଗ୍ରାଇଣ୍ଡଟା ପୁରା ପ୍ଲେନ୍ କରାହେବନି, ଟିକେ ଅଧା ଅଧା ଗ୍ରାଇଣ୍ଡ କରାହେବ, କାରଣ ପୁରା ଗ୍ରାଇଣ୍ଡ କରିଦେଲେ ତ ଭଲ ଲାଗିବନି, ଟେଷ୍ଟ ଭଲ ଆସିବନି ପୁରା ପ୍ଲେନ୍ ହେଲେ। ତ ମୁଁ ଅଧା ଗ୍ରାଇଣ୍ଡ କରିଦେଇଛି।
ତ ଫ୍ରେଣ୍ଡସ୍, ଏବେ ଚୁଡ଼ା ଗ୍ରାଇଣ୍ଡିଙ୍ଗ ସରିଯାଇଛି। ତାପରେ ଏବେ ନଡ଼ିଆ କୋରା ହେବ ଆଉ ଫ୍ରୁଟ୍ସ କିଛି କଟା ହେବ। ଏମିତି କରିକି ତାପରେ ଚୁଡ଼ାର ଘସା ବନା ହେବ। ତ ଏବେ ଦେଖନ୍ତୁ, ଏବେ ପୁରା ନଡ଼ିଆ କୋରିକି ରେଡ଼ି କରିଛି ଆଉ ଆପେଲ ବି କାଟି ଦେଇଛି ଛୋଟ ଛୋଟ କରି, କାକୁଡ଼ି ବି କଟା ହେଇଛି। ଏଇଟା ହେଲା ଗୋଲମରିଚର ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ କିଛି, ଆଉ ଆମର ବୁନ୍ଦି ନଥିଲା ତ ଏଇଟା ଲଡ଼ୁକୁ ଗୁଣ୍ଡ କରିଦେଇଛି। ତ ଏଇଟା ଏବେ ରେଡ଼ି। ବାସ୍, ଏବେ ଚୁଡ଼ାଟା ଗୋଟେ ବଡ଼ ଜାଗାରେ ନେଇକି ସେଇଟାକୁ ଗୋଳା ହେବ। ତ ଗୋଟେ ବଡ଼ ଜାଗା ଦରକାର, ତ ସେଇଥିରେ ରଖିକି ଏବେ କିଛି ତା ଦେହରେ ଘିଅ ଆଡ଼୍ କରିବା। ତାପରେ ଏଇଟା ଗୁଡ଼ ବି ପଡ଼ିବ ଏଥିରେ। ତ ଫାଇନାଲି ଏବେ ଚୁଡା ଘସା ପୁରା ରେଡ଼ି। ଏବେ ଆମେ ଖାଇବୁ ଚୁଡା ଘସା। ବହୁତ ହି ଟେଷ୍ଟି ହେଇଥିବ ମୋତେ ଲାଗୁଛି, କାରଣ ବହୁତ ବାସ୍ନା ବି ଆସୁଛି। ତ ଦେଖିବା କେତେ ଟେଷ୍ଟ ଅଛି।
ସୋନାଲି ଆଜି କରିଛି ଚୁଡା ଘସା। ମୁଁ ଛାତ ଉପରେ ଥିଲି, ଏତେ ବାସ୍ନା, ଏତେ ବାସ୍ନା, ମୋ ନାକ କଣିଗଲା, ମୁଁ ଦୌଡ଼ି ଦୌଡ଼ି
ନାକ ଫାଟିଗଲା ନା କଣ?
ହଁ, ବଢିଆ ବାସ୍ନା ହଉଥିଲା।
ତ ଏବେ ରେଡି, ଖାଅ। କଣ ରେଡି? ମମି, ଚୁଡା ଘସା ରେଡି। କିଛି ତ ଫାଇନାଲି ଆମର ଚୁଡା ଘସା ଖାଇବା ସରିଗଲା। ଆଉ ଚୁଡା ଘସାଟା ବହୁତ ହି ଟେଷ୍ଟି ଥିଲା। ତ ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଘରେ ଆଉ ମୋତେ ଜଣାନ୍ତୁ କେମିତି ଲାଗିବ। ମୁଁ ଭାବୁଛି ମୋତେ ବି ଭଲ ଲାଗିଲା, ତ ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାଏ।